ମା ଗର୍ଭରେ କୀଟ ବାସ ଦେଖିଲା।
ନା କାହିଁକି ଦେଖିଲା? ନା ଗର୍ଭରେ ଗର୍ଭ କୀଟ ମାନ ଜୀବକୁ ଦିଅନ୍ତି କର୍ଷଣ। ମା ଗର୍ଭରେ ଗର୍ଭ କୀଟ ଗୁଡାକ ଏ ଜୀବଟାକୁ କାମୁଡ଼ିକି ଖାଇବାର ଲାଗିଲେ। ବିଷାକ୍ତ କୀଟ ଗୁଡା ଯେତେବେଳେ ଯନ୍ତ୍ରଣା ଦେଲେ, ଜୀବ ଭଜିଲା ଭଗବାନ।
ଭଗବାନ ବୁଝିଲା ଆଉ।
ପ୍ରଭୁଙ୍କର ରୂପ ଦର୍ଶନ କଲା।
ତା ଭିତରେ ପ୍ରଭୁଙ୍କୁ ଦର୍ଶନ କଲା।
ପ୍ରଭୁଙ୍କ ରୂପ କେମିତିଆ ମା ଗର୍ଭ ଭିତରେ?
ଆଜ୍ଞା।
ଅଭିରାମ ପରମହଂସ।
କଣ କହିଲେ?
ଗୋଟିଏ ଧାଡ଼ି କହିଲେ।
ଆଜ୍ଞା।
ନା କୋଟି କୋଟି ଚନ୍ଦ୍ର ଉଦୟ ପରି,
କୋଟି କୋଟି ଚନ୍ଦ୍ର ଉଦୟ ପରି,
କୋଟି କୋଟି ଚନ୍ଦ୍ର
ଉଦୟ ପରି, କୋଟି କୋଟି ଚନ୍ଦ୍ର ଉଦୟ ପରି,
ଯାହାକି ସୁନ୍ଦର କୁଞ୍ଜ ବିହାରୀ,
ଯାହାକି ସୁନ୍ଦର କୁଞ୍ଜ ବିହାରୀ,
କୋଟି ମରକତ ନିନ୍ଦଇ ତେଜ,
କୋଟି ମରକତ ନିନ୍ଦଇ ତେଜ,
ଅଙ୍ଗ ଯୋଗ ଗଦା ଯେ ଚତୁର୍ଭୁଜ ହେ, ପରମମୟ ପୁରୁଷ
ହେ, ପରମମୟ ପୁରୁଷ ହେ, ପରମମୟ ପୁରୁଷ ହେ, ପରମମୟ ପୁରୁଷ ହେ।
କୋଟିଏ ଅମ୍ବର କୋଟିଏ ଭୂମି ଧ୍ୟାନେ ଭଜନ୍ତି
ହେ, ଧ୍ୟାନେ ଭଜନ୍ତି
ଗୋଟିଏ ଚନ୍ଦ୍ରଙ୍କର ତେଜ ଯେତିକି, ମା ଗର୍ଭଟା ଏଡ଼େ ବଡ ଆଲୁଅ ବୋଲେ ଲାଇଟ୍ ପଇଲା।
ହଁ ଆଜ୍ଞା।
ଗର୍ଭରେ ଥିବା ଗର୍ଭ କୀଟ ଗୁଡାକ ମା ଗର୍ଭରୁ ଦୂରେଇ ଗଲେ।
ନାଇଟ୍ ବେଶୀ ପାୱାର ହେଇଗଲା ଆଉ।
ଅନେଇଲା ଜୀବ।
ଜୀବ ଅନେଇଲା।
ଆନନ୍ଦିତ ପୁଲକିତ ହେଇଗଲା।
ଗୋଟେ ଖୁସି ଆଉ।
କହିଲା, ପ୍ରଭୁ, ଆପଣ ବାସ୍ତବରେ ଏ ଯନ୍ତ୍ରକୁ ଚଳେଇବା ପାଇଁ ଜଣେ ଯନ୍ତ୍ରୀ, ଯାହାକୁ ପୁଣି ହାରିଏ କଲମ କଲେ ଅଭିରାମ।
କଣ କହିଲେ ଆଜ୍ଞା?
କହିଲେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ,
ସବୁ ସବୁ ଯୁଗେ ଯୁଗେ, ସବୁ ସବୁ ଯୁଗେ ଯୁଗେ,
ମୁଁ ଯନ୍ତ୍ର ହେଲେ
ତୁମ୍ଭେ ସଙ୍ଗେ,
ମୋତେ ଭୁଲି
ବନ୍ଧୁ, ମୋତେ ଭୁଲି ବନ୍ଧୁ,
ଭାରି
ନାହିଁ ଦିନ ବସି କାନ୍ଦୁ କାନ୍ଦୁ।
ଅନ୍ତରାତ୍ମାରେ ମା ଗର୍ଭ ଭିତରେ ଜୀବ ପରମକୁ ଦର୍ଶନ କଲା।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ଦେଖିଲା ଯନ୍ତ୍ରୀ ରୂପରେ, ନିଜେ ହେଇଗଲା ଯନ୍ତ୍ର, ଯାହାକୁ ନେଇ ସେଇ ଜ୍ଞାନ ସିନ୍ଧୁ ବହିରୁ ଆଉ ଗୋଟିଏ ପଦ।
ସାରା ଦୁଷ ଦେଇନି କିରେ?
କଣ ସାର୍ ଦୋଷ ଦେଇଛ?
ଖାଲି ସାର୍ ରହୁଛ।
ଆରେ ସେ କଥା ନାଇଁ।
କାଇଁ?
ବୃନ୍ଦାବନ ସାରଙ୍କର ମୋ ଉପରେ ଭାରି କ୍ଷୋଭ।
କ୍ଷୋଭ।
କବିଙ୍କର ଗୀତ ମୁଁ ଗାଉନି।
ଆଜ୍ଞା ଆଜ୍ଞା।
ଇଏ ତମର ତ ଗ୍ରନ୍ଥାବଳୀ ବାପାଙ୍କର ମୋ ଗୁରୁଙ୍କ ପାଖରେ ରହିଲା।
ହଁ, ତମ ବାପା ତାଙ୍କ ବାପା ସେଟିଂ ଭଲ ବାବା।
ଅଯୋଗ୍ୟ ମୁଣ୍ଡରେ ପୁରସ୍କାର, ଏଠି ଯୋଗ୍ୟ ନାହିଁ ପୁରସ୍କାର। ନିର୍ଯାତିତା ହୁଏ ଗରିବ ଏଠାରେ ବହୁ କୁଟୁମ୍ବୀ ସଂସାର। ବହି ତ ପଡ଼ିବ ଅଯୋଗ୍ୟଙ୍କ ହାତରେ, ତମ ଗୀତ ଗାଇବ କିଏ ହୋ? ମତେ ତ ଜ୍ଞାନ ରତ୍ନାକର ଖଣ୍ଡେ ଦେଇଥିଲ, ଆଉ ତ ବହି ତମର ନଥିଲା, ମୁଁ ଗାଇଥାନ୍ତି କୋଉଠି? ଗୋଟାଏ ଦିନରେ 50 ଘୋଷି ଦେବି।
ଆଉ ସେଟା ମେସିନ୍ ମୁଁ ସେଟିଂ କରିଛି।
ବହି ପାଇଲି ଘଣ୍ଟେ ପୂର୍ବରୁ, 8 ପଦ ଘୋଷିଛି। ଆଜି ବୃନ୍ଦାବନ ସାରରେ ଶଙ୍କର୍ଷଣ ବାରିକ ମହୋଦୟଙ୍କର 5 ଖଣ୍ଡ ବହି ମିଳିଛି। ସକାଳୁ ସଞ୍ଜ ବସିଲେ ଗୋଟେ ବହି ଘୋଷିଦେବି।
କିନ୍ତୁ ବହିର ମୂଲ୍ୟ ପଇସା ଦବ କିଏ?
ରହ।
କାଇଁ ପରିଶ୍ରମ?
କହିଲା, ଏହି ଦେହ ଯେବେ ଏ ଯନ୍ତ୍ର ହୋଇଯାଏ।